ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ। ଯେହେତୁ କିଛି ଦିନ ପୂର୍ବରୁ କାଶ୍ମୀରରେ ଆତଙ୍କବାଦୀମାନେ ନିରୀହ ଜନତାଙ୍କୁ ମାଡ଼ ଗୁଳି ଶିକାର କରିଥିଲେ ଏବଂ ସେମାନେ ଧର୍ମକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ହେଇଥିଲା, କେଉଁ ମୁସଲମାନ ଅଛନ୍ତି କି ହିନ୍ଦୁ ଅଛନ୍ତି, ମୁସଲମାନମାନେ ଗୋଟେ ସାଇଡ଼୍ ହେଇଗଲା ବେଳେ ସେମାନଙ୍କୁ କୋରାଣ ପଢ଼ିବା, କଲାମ ପଢ଼ିବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ହିନ୍ଦୁମାନଙ୍କୁ ଅତର୍କିତ ଗୁଳି ମରାଯାଇଥିଲା। ସେହି ପ୍ରତିବାଦରେ ଯେହେତୁ ଆତଙ୍କବାଦୀର ସମାପନ ଶେଷ ଚାହୁଁଛି ଭାରତ ସରକାର, ଭାରତ ଜନତା ଏବଂ ଜନସାଧାରଣଙ୍କ ମନରେ ଏବେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇଛି। ଆପଣମାନେ ଯେତେବେଳେ ବି ଦେଖୁଥିବେ କିପରି ଭାବରେ ସେମାନଙ୍କୁ ହତ୍ୟା କରାଯାଇଛି। ଏହି ପ୍ରତିବାଦରେ ଟିଟିଲାଗଡ଼ର ସମସ୍ତ ଜନସାଧାରଣ କୁହନ୍ତୁ, ସମସ୍ତ ବର୍ଗର ଲୋକ କୁହନ୍ତୁ, ବିଧାୟକ ମଧ୍ୟ ଏଇଠି ଉପସ୍ଥିତ ଥିଲେ, ଯାହାକି ଓକିଲ ସଂଘ ତରଫରୁ ମଧ୍ୟ ଏକ ବିରାଟ ଶୋଭାଯାତ୍ରା କରି ଟିଟିଲାଗଡ଼ ଆସି ଉପଜିଲ୍ଲାପାଳଙ୍କୁ ସେମାନେ ଦାବିପତ୍ର କରିଥିଲେ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯଥାଶୀଘ୍ର ତାହା ଆତଙ୍କବାଦୀ ରାଜ୍ୟକୁ ଶେଷ କରାଯାଉ, ପାକିସ୍ତାନକୁ ଶେଷ କରାଯାଉ। ଯେହେତୁ ମୋଦିଙ୍କ ସରକାର ଅଛି, ମୋଦି ମଧ୍ୟ ଏଲାନ କରିଦେଇ ସାରିଛନ୍ତି, ସେ ଝୁକିବେ ନାହିଁ କି ରଖିବେ ନାହିଁ। ପାକିସ୍ତାନ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିସାରିଛି। ଆପଣମାନେ ନ୍ୟୁଜ୍ ପ୍ରସାରଣ ମାଧ୍ୟମରେ ଦେଖୁଥିବେ ଏବଂ ଟିଟିଲାଗଡ଼ ଯେଉଁ ଭିଡ଼ ରହିଛି, ଜନତାଙ୍କର ଯେଉଁ ଭିଡ଼ ରହିଛି, ଜନତାଙ୍କର ଯେଉଁ ଭାରତ ପ୍ରେମୀ ଅଛନ୍ତି, ଯେଉଁ ଦୁର୍ଘଟଣା ଘଟିଯାଇଛି, ଦୁଃଖଦ ଖବର ଆସିଥିଲା, ଗଣମାଧ୍ୟମରେ ମଧ୍ୟ ତାହା ଦେଖାଯାଇଥିଲା, ଯାହା ଆଜି ଟିଟିଲାଗଡ଼ ସାକାର କରୁଛି ଏବଂ
ମହେଶ କୁମାର ମହାନ୍ତି, ଟିଟିଲାଗଡ଼ ବାର ସମ୍ପାଦକ। ଆଜି ଆମର ଯେନ୍ ଟିଟିଲାଗଡ଼ ର୍ୟାଲି ବାହାରିଥିଲୁ, ପେହେଲଗାଁରେ ଯେନ୍ ଆତଙ୍କବାଦୀମାନେ ହିନ୍ଦୁମାନଙ୍କୁ ଯେନ୍ ନରସଂହାର କଲେ, ତାର ପ୍ରତିବାଦରେ ଆଜି ବାହାରିଥିଲୁ। ଆମେ ତାକେ କଡ଼ା ଭାଷାରେ ଟିଟିଲାଗଡ଼ ତରଫରୁ ଏବଂ ଟିଟିଲାଗଡ଼ ବାର ଆସୋସିଏସନ୍ ତରଫରୁ ନିନ୍ଦା କରୁଛୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ତାର କଡ଼ାରୁ କଡ଼ା ପଦକ୍ଷେପ ନିଆଯାଇ ଆଗକୁ ଯେମିତି ଏଇଟା ରିପିଟ୍ ନାଇଁ ହେବା, ତାର ସମାଧାନ କରନ୍ତୁ। ଧନ୍ୟବାଦ।
ପୁଲୱାମାରେ ଯେନ୍ ଆତଙ୍କବାଦୀ ଟେରରିଷ୍ଟ ମାନେ ଯେନ୍ ଆମର୍ ଭାରତବାସୀର ହିନ୍ଦୁ ଭାଇମାନେ ଯାଇଥିଲେ ହନିମୁନ୍ ବୁଲବାର୍ କାଜେ, ଏନ୍ଜୟମେଣ୍ଟ କରବାର୍ କାଜେ, ଖରା ଛୁଟି ମନାବାର୍ କାଜେ, ସେମାନଙ୍କୁ ଟେରରିଷ୍ଟ ମାନେ ଆସିକର, ପାକିସ୍ତାନରୁ ଆସିକର ହିନ୍ଦୁ ମୁସଲିମ କେନ୍ଟା ବୋଲକର ସେମାନେ ଚିହ୍ନି ଚିହ୍ନି ହିନ୍ଦୁ କିଏ ବୋଲକେ ହିନ୍ଦୁମାନକେ ଗୁଲି ମାରିଛନ୍। ଆମେ ସେ ପାକିସ୍ତାନୀର ଟେରରିଷ୍ଟମାନଙ୍କୁ ଘୋର ନିନ୍ଦା କରୁଛୁଁ ଆଉ ଯେନ୍ ଶହୀଦ ହେଇଛନ୍ ତାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦଉଛୁ। ଆଗାମୀ ଦିନେ ପାକିସ୍ତାନ ରହିବ ନାହିଁ। ଭାରତ ଦେଶର ଯେନ୍ ମ୍ୟାପ୍ ଅଛି ସଂସାରରେ, ପାକିସ୍ତାନର ନାଁ ନିଶାନ ଖତମ ହେଇଯିବ। ଇମାନେ ଯେ ହିସାବରେ ଆତଙ୍କବାଦୀ କରୁଛନ୍ତି, ଆମ ହିନ୍ଦୁସ୍ତାନ ଉପରେ ଆଖ ଦେଖୁଛନ୍ତି, ତାଙ୍କ ଆଖି ଆଉ ରହିବ ନାହିଁ, ସେ ଦାଢ଼ି ରହିବ ନାହିଁ, ତାଙ୍କ ଟୋପି ରହିବ ନାହିଁ, ଆଉ ପାକିସ୍ତାନର ନାମ ନିଶାନ ଖତମ ହେଇଯିବ। ଆଜି ଦେଖୁନ୍, ସିନ୍ଧୁ ନଦୀ ବନ୍ଦ ହେଇଛି, ସେମାନେ ଖାଇବା ପିଇବାକୁ ଲାଲସା ହେଇଯାଉଛନ୍ତି। 10,000 20,000 ଟଙ୍କା ନିଜ ସ୍ୱାଭିମାନକୁ ବିକି ଭାରତ ଦେଶ ଆତଙ୍କ ମଚେଇଛନ୍ତି। ସେମାନେ ଆସିକର ଇନେ ଆମ ଭାରତ ଲୋକ କିଡ଼ନୀ ଆଖି ବିକି ସେମାନେ ଚଲୁଛନ୍ତି। ଏବେ ସିନ୍ଧୁ ନଦୀର ପାଣି ବନ୍ଦ ହେଲା ପରେ ସେମାନେ ଭିକ ମାଗିବାର ଯୋଗ୍ୟ ନାହିଁ। ଆର୍ ଆଗାମୀ ଦିନେ ପାକିସ୍ତାନକୁ ଛଡ଼ା ହେବ ନାହିଁ। ସେଇ ଭାରତ ଅଲଗା ଥିଲା, ଇ ଭାରତ ଦେଶ ହିନ୍ଦୁମାନେ ହିଁ ଇଂରେଜମାନଙ୍କୁ ଖେଦି ପକେଇଥିଲେ। ପାକିସ୍ତାନ ଗୋଟେ କାଣା ଅଛି? କାଲି ସକାଳେ ଯଦି ଆମେ ହିନ୍ଦୁସ୍ତାନର 150 କୋଟି ଲୋକ, ଆମର ଏଇ ହିନ୍ଦୁସ୍ତାନର ମା ବହେନ ମାନେ ତାଙ୍କ ପାକିସ୍ତାନ ପାଇଁ କାଫି, ମନୁଷ ପିଲା ଦରକାର ନାହିଁ। ଆମ ଭାରତ ଦେଶର ନାରୀମାନେ ହିଁ ତାଙ୍କ ପାଇଁ ସକ୍ଷମ ଅଛନ୍ତି। ଆର୍ ଆଗାମୀ ଦିନେ ନିଶ୍ଚୟ ତାଙ୍କୁ ଆତଙ୍କବାଦୀ ସଂସାରରୁ ଖତମ କରିଦେବେ। ଆମ ଭାରତ ମାନେ, ହିନ୍ଦୁମାନେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପାକିସ୍ତାନର ଟେରରିଷ୍ଟ ମାନେ ରହିବେ ନାହିଁ। ଧନ୍ୟବାଦ।
ଏବେ ଯେଉଁ ରିସେଣ୍ଟଲି ଆତଙ୍କବାଦୀମାନଙ୍କର ଆକ୍ରମଣ ଆମର ହିନ୍ଦୁ ପର୍ଯ୍ୟଟକଙ୍କୁ ଯେଉଁ କରାହେଲା, ସେଥିପାଇଁ କରାହେଇଛି। ଏବଂ ଆମର ଦେଶରେ ଆଗରୁ ବି ଆତଙ୍କବାଦ ଆକ୍ରମଣ ହେଇଛି, କିନ୍ତୁ ଏଥର ଆମେ ହିନ୍ଦୁମାନଙ୍କୁ ବୁଝିବାର ଦରକାର ଯେ ଆମେ ଧର୍ମ ପଚାରି କରି ସମସ୍ତେ ଗୁଳି କରିଛନ୍ତି ହିନ୍ଦୁମାନେ। ଏଇଟା ଆମେ ଏଥିପାଇଁ ଆମେ ବୁଝିବା କଥା। ସେଥିପାଇଁ ଆମର ଦେଶରେ ଏବେ ହିନ୍ଦୁ ଏକତାର ଜରୁରୀ ଅଛି। ଆମେ ବୁଝିବାର କଥା, ଯେତେବେଳେ ଆମର ମୁର୍ଶିଦାବାଦର ଯେଉଁ ଆତତାୟୀ ଆମ ପାଖରେ ଝାରସୁଗୁଡ଼ାରେ ସେମାନେ ଆରେଷ୍ଟ ହେଉଛନ୍ତି ଆଉ ସେମାନେ ମିସ୍ତ୍ରୀ ହିସାବରେ କାମ କରିକିରି ଆରେଷ୍ଟ ହେଉଛନ୍ତି, ବେଲେ ଆମେ ବୁଝିବା କଥା ଯେ କୌଣସି ମୁସଲମାନମାନଙ୍କୁ ଆମେ ବିଲକୁଲ କାମ ଦେବା କଥା ନୁହେଁ। ଏବଂ ସେମାନେ ଯେମିତି ଆମର ଧର୍ମ ପଚାରିକିରି ଆମକୁ ଗୁଳି କରୁଛନ୍ତି, ଆମେ ଧର୍ମ ପଚାରିକିରି ତାଙ୍କ ସାଙ୍ଗରେ ଆମେ ସାମାନ ପତ୍ର କିଣିବା କଥା। ଏତିକି ଆମେ ହେଇଗଲେ ବହୁତ କିଛି ହେଇଯିବ। ଆର୍ ହିନ୍ଦୁମାନେ ଏବେଠୁ ନ ଜାଗିଲେ ପରେ ବହୁତ ଅସୁବିଧା ହେବ।
ଆତଙ୍କବାଦୀ ମାନେ ଯେନ୍ ହିନ୍ଦୁମାନଙ୍କୁ ମାରିଦେଲେ, ତାର ଉପରେ ଟିଟିଲାଗଡ଼ରେ ଗୋଟେ ହିନ୍ଦୁ ସଂଗଠନର ଗୋଟେ ଶୋଭାଯାତ୍ରା ହେଇଥିଲା। କାଣା ଥିଲା ତାର ମାଗ ଆଉ ସରକାରକୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ କାଣା କୁହାଯିବ?
ଆମେ ଏଇଟାକେ ଦୃଢ଼ ନିନ୍ଦା କରୁଛୁ ଆତଙ୍କବାଦୀମାନଙ୍କୁ। ଆଜି ନେଇ ସେ ବହୁତ ଥର ଆମେ ନିନ୍ଦା କଲା ପରେ ବି ପାକିସ୍ତାନ ତ ନେଇ ସୁଧରେ। ଆର୍ ପାକିସ୍ତାନ ନେଇ ସୁଧବାର ମାନେ ହେଲା, ମୁଁ ଗୋଟେ ମେନ୍ ପଏଣ୍ଟ କହୁଛେ, ମୁଁ ବେଶୀ ସମୟ ନେଇନି। ତାକର ଲାଗି ନେକେ ପାକିସ୍ତାନର ସମର୍ଥନ ଲାଗି ଆମ ଇନ ନେତାମାନେ ଅଛନ୍, ଇନ ଓୱେସୀ ଅଛନ୍, ଇନ କିଛି କଂଗ୍ରେସ ନେତା ଅଛନ୍, କମ୍ୟୁନିଷ୍ଟ ଅଛନ୍, ସେ ଅରବିନ୍ଦ କେଜରିୱାଲ ଆର୍ ବେଶୀ କରି ମମତା ବାନାର୍ଜୀ ଭାଇ ନିକେ ନେତାମାନେ ଅଛନ୍, ଯେନ୍ଥି ଲାଗି ନିକେ ଆମେ ସେମାନେ ଆଜି ନିକେ ଏତେ ଫୁଟାନିରେ ନିକେ କହିପାରୁଛନ୍। କିନ୍ତୁ ଆମର ନିକେ ଯେତେବେଳେ ବାଂଲାଦେଶରେ ଗୋଟେ ସାଧୁଟି ଯେତେବେଳେ ଗିରଫ ହେଲା, ତାହେଲେ ଗୋଟେ ଓକିଲଟେ ନେଇ ବାହାରିଲେ, କିଏ ସମର୍ଥନ ନେଇ କଲେ। ସେମାନେ ତାଙ୍କର ଗୋଟେ ଏକତା ଅଛି, ଆମର ଇନ ୟୁନିଟି ନେଇନ, ତାର ଫାଇଦା ସେମାନେ ନେଉଛନ୍। ହେଥିର୍ଲାଗି ବଟୋଗି ତ କଟୋଗି। ଆର୍ ଏଥିର୍ଲାଗି ନେଇ ମୁଁ ନିଶ୍ଚିତ ଭାବରେ କହେମି, ବାଂଲାଦେଶ ଅନୁପ୍ରବେଶମାନଙ୍କୁ ନିକେ ଯଦି ନେଇ ଖେଦମୁ ଆମେ, ଆର୍ ଆମେ ପାକିସ୍ତାନ ସମର୍ଥକମାନଙ୍କୁ ନିକେ ସବକ ନେଇ ଶିଖାମୁ, ଆମର ଟିଟିଲାଗଡ଼ ବି ଯେନ୍ତା ଚାଲିଲାନ, ବହୁତ ଜାଗା ମାନେ ନେଇଗଲେନ, କିଛି ଦିନ ପରେ ଏଇଟା ଗୋଟେ ଛୋଟ ପାକିସ୍ତାନରେ ତିଆରି ହେବା, ଏଥିରେ ମୋର ଦୁଇ ମତ ନାଇଁନ।
ଏଇଥିପାଇଁ କି ହିନ୍ଦୁ ସମାଜ ଯେତିକି ଭାବରେ ଦୁଃଖିତ ହେଇଛନ୍ତି, ସେମାନେ ଗୋଟେ ପ୍ରତିବାଦ ଜଣାଇବା ପାଇଁ ଆସିଥିଲେ ଯେ ତାଙ୍କର ଦାବିଟାକୁ ଆମର ସରକାରଙ୍କ ପାଖକୁ ଜଣାଯାଉ, ରାଷ୍ଟ୍ରପତିଙ୍କ ପାଖକୁ ଜଣାଯାଉ ଯେ ଏପରି ଭାବରେ ଘଟଣା ଯେମିତି ନେକ୍ସଟ ଆଉ ଲୋକଙ୍କ ପ୍ରତି ନ ଘଟୁ, ଆଉ ଆମେ ଆଉ କାହାର ଆମର ଭାଇ ଭଉଣୀକୁ ଆମେ ନ ହରାଉ। ସେଇଥିପାଇଁ ସେମାନେ ଦେବାକୁ ଆସିଥିଲେ।
ଏଟା ଆପଣ ପହଞ୍ଚିବେ?
ହଁ, ଆମେ ନିଶ୍ଚିତ ପଠେଇବୁ। ଆମେ ମଧ୍ୟ ସମ୍ବେଦନଶୀଳ ସେଇ ଘଟଣା ପାଇଁ।
ଆସି ଏଠି ଦାବିପତ୍ର ମଧ୍ୟ ଦେଇଛନ୍ତି। ଲୋକମାନଙ୍କର ଭିଡ଼ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଟିଟିଲାଗଡ଼ବାସୀ ଆସି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।